ତ ଦେଖନ୍ତୁ, ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିକି ଗୋଟିଏ ଭଲ ଚାକିରିଟିଏ ଖୋଜୁଛନ୍ତି, ତାହେଲେ ଏଇ ଜବ୍ଟି ଆପଣଙ୍କ ପାଇଁ ବହୁତ ଭଲ ଚାକିରିଟିଏ ରହିବ। କାହିଁକି ନା ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଇ ଜବ୍ଟିକୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଏଇ ଜବ୍ଟି ଦିଲ୍ଲୀ Subordinate Service Selection Board ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ପୋଷ୍ଟ ଗୁଡ଼ିକର ନାମ ରହୁଛି ଡାଟା ଏଣ୍ଟ୍ରି ଅପରେଟର ହେଉ କିମ୍ବା ବୁକ୍ ବିଣ୍ଡର, ସୁଇପର, ଚୌକିଦାର, ଡ୍ରାଇଭର ପାଇଁ ପଦବୀଟି ଖାଲି ରହୁଛି। ଦେଖନ୍ତୁ, ଆପଣମାନେ ଯଦି ଏଇ ଜବ୍ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ କିମ୍ବା +2 ଆପଣମାନେ ଯଦି ପାସ୍ କରିଛନ୍ତି, ତା ସହିତ କମ୍ପ୍ୟୁଟର ଆପଣମାନଙ୍କର କେବଳ ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହୁଛି। ଅନ୍ୟ କୌଣସି ଜବ୍ ପାଇଁ ଆପଣମାନେ ଯଦି ଦଶମ କିମ୍ବା +2 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଏଇ ଜବ୍କୁ ଉଭୟ ପୁରୁଷ ଏବଂ ମହିଳାମାନେ, ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ସମସ୍ତେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏଇ ଜବ୍ଟିକୁ ଆପ୍ଲାଏ କେମିତି କରିପାରିବେ, ଲାଷ୍ଟ ଡେଟ୍ କ'ଣ ରହୁଛି, ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ଟି କରିନେବେ। ଦିଲ୍ଲୀ Subordinate Service Selection Board Recruitment 2024ର eligibility criteria କ'ଣ ରହୁଛି ଦେଖନ୍ତୁ। ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି ଦିଲ୍ଲୀ Subordinate Service Selection Board ବା DSSSB ତରଫରୁ ଏହି ନିଯୁକ୍ତିର ନୋଟିଫିକେସନ୍ଟି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 40ଟି ଭ୍ୟାକେନ୍ସି ଖାଲି ରହୁଛି ଏବଂ ଜେଣ୍ଡର ଉଭୟ ପୁରୁଷ ଏବଂ ମହିଳାମାନେ ସମସ୍ତେ, ଓଡ଼ିଶାର ସମସ୍ତେ ଏହି ଜବ୍ଟିକୁ ଆବେଦନ କରିପାରିବେ। ଜବ୍ର ଲୋକେସନ୍ ରହୁଛି, ଆପଣମାନେ ଏହି ଜବ୍ଟିକୁ ଅଲ୍ ଇଣ୍ଡିଆରେ ରହୁଛି। ଆପଣମାନେ ଇଣ୍ଡିଆରେ କୌଣସି ବି ଜାଗାରେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ତ ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ରହୁଛି 27 ବର୍ଷ ଠାରୁ ଆପଣମାନଙ୍କୁ ଯଦି କମ୍ ହେଇଯାଉଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଆପଣମାନଙ୍କ ପାଇଁ? ବୁକ୍ ବିଣ୍ଡର ପାଇଁ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ତ ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣମାନେ +2 ପାସ୍ କରିଛନ୍ତି, ତା ସହିତ ଆପଣମାନେ ଯଦି କମ୍ପ୍ୟୁଟର ବାବଦରେ, କମ୍ପ୍ୟୁଟର କିବୋର୍ଡ଼ ବାବଦରେ ନଲେଜ୍ ଅଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ସୁଇପର ଏବଂ ସଫାଇ କର୍ମଚାରୀ ପାଇଁ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ ଏବଂ ଚୌକିଦାର ପାଇଁ ମଧ୍ୟ ଦଶମ ପାସ୍ ରହୁଛି। ଡ୍ରାଇଭର ପାଇଁ ମଧ୍ୟ ଆପଣମାନେ ଦଶମ ପାସ୍ କରିଛନ୍ତି, ତା ସହିତ ଆପଣମାନଙ୍କର ଗୋଟିଏ ଭଲ ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିପାରିବେ। ବୁଝିପାରିଲେ ତ? ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଦେଖନ୍ତୁ। ଏହି ଜବ୍ ପାଇଁ ଆପଣମାନଙ୍କର ଷ୍ଟାର୍ଟ ଡେଟ୍ 20 ମାର୍ଚ୍ଚ 2024 ଠାରୁ ଏହି ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହେଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 18 ଏପ୍ରିଲ 2024 ପର୍ଯ୍ୟନ୍ତ। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଚ୍ଛୁକ ଅଛନ୍ତି, ତା ସହିତ ଏଲିଜିବିଲିଟି ହେଇଯାଉଛନ୍ତି, ଆପଣମାନେ 18 ଏପ୍ରିଲ 2024 ତାରିଖ ସୁଦ୍ଧା ଆପଣମାନେ ଏହି ଜବ୍ଟିକୁ ଆବେଦନଟି କରିନିଅନ୍ତୁ। ତ ଅଧିକ ସୂଚନା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଏହି ଜବ୍ ପାଇଁ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିନାହାନ୍ତି, ତାହେଲେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ, ତା ସହିତ ଆପଣମାନେ PDFଟିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ କରିନିଅନ୍ତୁ। ଯେଉଁମାନେ ଏଇ ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, 18 ଏପ୍ରିଲ 2024 ତାରିଖ ସୁଦ୍ଧା ଆପଣମାନେ ଏଇ ଜବ୍ଟିକୁ, ଯେତେ ଶୀଘ୍ର ହେବ ଏଇ ଜବ୍ଟିକୁ ଆପଣମାନେ ଆବେଦନଟି କରିନିଅନ୍ତୁ।